ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ କିଛି ନୂଆ ଟିପ୍ସ ସହିତ ଆଜିର ଏହି ଭିଡ଼ିଓରେ ଉପସ୍ଥିତ ହୋଇଛି ଆଉ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂକୁ 21ଶ ଶତାବ୍ଦୀର ବା ଏ 21st ସେଞ୍ଚୁରୀର ସବୁଠାରୁ ଶ୍ରେଷ୍ଠ ବିଜନେସ୍ କୁହାଯାଉଥିଲେ ମଧ୍ୟ କାହିଁକି ମାତ୍ର 2% ଲୋକ ଏଠି ସଫଳ ହେଇପାରୁଛନ୍ତି ଆଉ 98% ଲୋକ କ୍ୱିଟ୍ କରିଯାଆନ୍ତି ଏବଂ ଏହାର ପ୍ରକୃତ କାରଣ କ'ଣ? ଆଉ ସେଇ 2% ୱିନର୍ସକୁ, ସେଇ 2% ଲୋକଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆଜିର ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମାଇ ଡିଅର୍ ଫ୍ରେଣ୍ଡସ୍, 20ରୁ 30 ହଜାର ଟଙ୍କା, କେହି କେହି 50,000 ଟଙ୍କା ଇନକମ୍ କରିଦେଉଛନ୍ତି। ଆଉ ଯେଉଁମାନେ ସେତିକିରେ ସନ୍ତୁଷ୍ଟ ହେଇକି ରହିଯାଉଛନ୍ତି, ଆଡ଼ଜଷ୍ଟମେଣ୍ଟ କରିକି ରହୁଛନ୍ତି, କମ୍ପ୍ରମାଇଜ କରିକି ରହିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂର ଅପରଚ୍ୟୁନିଟି ହୁଏତ ଦରକାର ହେବ ନାହିଁ। ଏହି ସୁନ୍ଦର ଅପରଚ୍ୟୁନିଟି ସେଇମାନଙ୍କୁ ଦରକାର ଯେଉଁମାନେ ଗୋଟେ ସୁନ୍ଦର ଏବଂ ସେଫ୍ଟି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ବ୍ୟାକୁଳ ଅଛନ୍ତି। ଯେମିତି ବାପାଙ୍କର ନୁହେଁ, ନିଜର ଗୋଟେ ଡ୍ରିମ୍ ହାଉସ୍ ବନେଇବା ପାଇଁ ବ୍ୟାକୁଳ ଅଛନ୍ତି, ବାଇକ୍ରେ ଠେଲିପେଲି ହେଇ ଖରା ବର୍ଷା ଶୀତରେ ଯାତ୍ରା ନ କରି ଗୋଟେ ଫୋର୍ ହ୍ୱିଲର ମେଣ୍ଟେନ୍ କରିବା ପାଇଁ ବ୍ୟାକୁଳ ଅଛନ୍ତି, ନିଜର ପିଲାମାନଙ୍କୁ ହାୟର ଏଜୁକେସନ୍ ଦେବା ପାଇଁ ବ୍ୟାକୁଳ ଅଛନ୍ତି, ଦେଶ ବିଦେଶ ବୁଲିବା ପାଇଁ ବ୍ୟାକୁଳ ଅଛନ୍ତି, ଜୀବନ ସାରା ସୁସ୍ଥ ରହିବା ପାଇଁ ବ୍ୟାକୁଳ ଅଛନ୍ତି, ରୟାଲିଟି ବା ପାସିଭ୍ ଇନକମ୍ ପାଇବା ପାଇଁ ବ୍ୟାକୁଳ ଅଛନ୍ତି, ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ବ୍ୟାକୁଳ ଅଛନ୍ତି ଏବଂ ସ୍ୱାର୍ଥପର ଭାବେ ନିଜ ପାଇଁ କେବଳ ନୁହେଁ, ସମାଜ ପାଇଁ କିଛି ଡେଭଲପମେଣ୍ଟ କରିବା ପାଇଁ ବ୍ୟାକୁଳ ଅଛନ୍ତି, ସେଇମାନଙ୍କ ପାଇଁ ଏଇ ବିଜନେସର ଆବଶ୍ୟକତା ରହିଛି। ମାଇ ଡିଅର ଫ୍ରେଣ୍ଡସ୍, ଏସବୁ ପାଇବା ପାଇଁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି। ମାତ୍ର 2% ଲୋକ କିନ୍ତୁ ଏସବୁ ପାଇବା ପାଇଁ ବ୍ୟାକୁଳ ଥାନ୍ତି। ଆଉ ସେଇ 2% ଲୋକମାନଙ୍କ ପାଇଁ ଏ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂର ବ୍ୟବସ୍ଥା ତିଆରି ହେଇଛି। ମାଇ ଡିଅର ଫ୍ରେଣ୍ଡସ୍, ମୋର ପ୍ରିୟ ନେଟୱାର୍କର ଭାଇ ଓ ଭଉଣୀମାନଙ୍କୁ ମୁଁ ଗୋଟେ ବଢ଼ିଆ ସନ୍ଦେଶ ଦେବାକୁ ଚାହୁଁଛି। ଆମ ଦେଶରେ କିଛି ବି ଅଭାବ ଥାଇପାରେ, କିନ୍ତୁ ଲୋକଙ୍କର ଆଦୌ ଅଭାବ ନାହିଁ। ସେଥିପାଇଁ ଏଇ ବ୍ୟୁଟିଫୁଲ ଇଣ୍ଡଷ୍ଟ୍ରିର ଅପରଚ୍ୟୁନିଟି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚଉଥାନ୍ତୁ। ସମସ୍ତେ ହୁଏତ ବୁଝିପାରିବେ ନାହିଁ, କିନ୍ତୁ ତାଙ୍କ ଭିତରୁ କିଛି ଲୋକ ଯେଉଁମାନେ ସଫଳତା ପାଇବା ପାଇଁ ବ୍ୟାକୁଳ ଅଛନ୍ତି, ସେଇଭଳିଆ ଲୋକ ନିଶ୍ଚିତ ଭାବରେ ମିଳିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଲୋକ ଏଇ ନେଟୱାର୍କ ମାର୍କେଟିଂର ପାୱାର ବୁଝି ସାରିଲେଣି ଆଉ ସେଇମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ କି ପ୍ରତ୍ୟକ୍ଷ ଭାବରେ ଏଇ ନେଟୱାର୍କ ମାର୍କେଟିଂରେ ଲାଇଫ୍ ଚେଞ୍ଜ କରିଥିବା ଲିଡରମାନଙ୍କ ସହିତ ବସିକି ପ୍ଲାନ୍ ବୁଝି ସାରିଲା ପରେ ମଧ୍ୟ ନିଜକୁ ପରିବର୍ତ୍ତନ କରିପାରି ନାହାନ୍ତି। ଯେମିତିକି ମୁଁ ନିଜେ ସେଇଭଳିଆ ଦୁଇ ଜଣ ବନ୍ଧୁଙ୍କ ସହିତ ଗତକାଲି ମିଶିଥିଲି। ନେଟୱାର୍କ ମାର୍କେଟିଂର ପାୱାର ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଲା ପରେ ସେମାନେ ଯେତେବେଳେ କମ୍ପାନୀର ନାଁ ଶୁଣିଲେ, ତାଙ୍କ ଭିତରୁ ଜଣେ ବନ୍ଧୁ କ'ଣ କହିଲେ ଟିକେ ଶୁଣନ୍ତୁ। କହିଲେ, ଏଇ କମ୍ପାନୀକୁ ମୁଁ ଆଗରୁ ଜାଣିଛି, ପ୍ରାୟ 8 ବର୍ଷ ତଳୁ ଏଥିରେ ଜଏନ୍ ମଧ୍ୟ କରିଛି, କିନ୍ତୁ କାମ କରୁନି। ଆଉ ତୁମେ ସୁଶାନ୍ତ ମହାନ୍ତିକି ଜାଣିଥିବ, ସିଏ ହେଉଛି ମୋ ପିଲାଦିନର ସାଙ୍ଗ ଆଉ ମୋତେ ସେ ସେତେବେଳେ ଏଇ ପ୍ଲାନ୍ ବୁଝେଇଥିଲା, କିନ୍ତୁ ମୋତେ ଭଲ ଲାଗିଲାନି। ଆଜି କୁଆଡ଼େ ସେ ବହୁତ ବଡ଼ ଲିଡର ହେଇଗଲାଣି, BMW maintain ବି କରୁଛି ଏବଂ ଭୁବନେଶ୍ୱରରେ ଘର ମଧ୍ୟ ବନେଇକି ରହିଲାଣି। ଆଉ କେତେ ଟଙ୍କା କ'ଣ ପାଇଲାଣି ମୁଁ ସେ କଥା କହିପାରିବିନି। ଫ୍ରେଣ୍ଡସ୍, ସୁଶାନ୍ତ ସାର୍ଙ୍କର ଗତ ମାସରେ ଶହୀଦ ଭବନରେ 1000 ଲୋକଙ୍କର ଯେଉଁ ଟ୍ରେନିଂ ସେସନ୍ ରହିଥିଲା, ସେଇ ଟ୍ରେନିଂ ସେସନ୍ର ଭିଡ଼ିଓଟି ମୁଁ ସେଇ ମହାଶୟଙ୍କୁ ଦେଖେଇଲି ଏବଂ କହିଲି, ଆଜି ସାର୍ଙ୍କର ଇନକମ୍ 8 ଲକ୍ଷ କ୍ରସ୍ କରିସାରିଲାଣି। ଆଉ ତାପରେ ଯାହା କହିଲି ତାହା ଶୁଣିକି ସିଏ ସିଧା ମୁହଁ ପୋତିକି ଆଜ୍ଞା ଘରକୁ ପଳେଇଲେ। କ'ଣ କହିଲି ଜାଣିଛନ୍ତି? ଖାଲି ଏତିକି କହିଲି, ଦେଖନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କର ପୁଅ ଏଇ କଥା ଆପଣଙ୍କୁ କ'ଣ କେବେ କହିନି ଯେ ବାପା, ଏ ସୁଶାନ୍ତ ଅଙ୍କଲ ଯିଏକି ତମର ପିଲାଦିନର ସାଙ୍ଗ, ସିଏ କ'ଣ ତମକୁ କେବେ ସିଏ କରୁଥିବା ବିଜନେସ୍ ବିଷୟରେ କହିନାହାନ୍ତି? ଆଉ ଯଦି ନ କହିଛି, ତାହେଲେ ଆଗକୁ ନିଶ୍ଚିତ ଭାବରେ କହିବ ତ ବାପା, ସୁଶାନ୍ତ ଅଙ୍କଲଙ୍କର ପୁଅ BMW maintain କରୁଛି, ଆମର ସେଇ ଖଣ୍ଡିଆ ବାଇକ୍। ଠିକ୍ ଅଛି, ଯାହା ତ ହେଲାଣି ହେଲାଣି, ମୋତେ ଏବେ ବାପା ତୁମେ ଧାର କରଜ କରିକି ଟଙ୍କା ଦିଅ, ମୁଁ ମୋ ସାଙ୍ଗମାନଙ୍କ ସହିତ ୟୁନିଭର୍ସିଟିରେ ନେଟୱାର୍କ ମାର୍କେଟିଂର କୋର୍ସ କରିବି। ତାପରେ ଆପଣ କ'ଣ କହିବେ ସାର୍? ସୋ ସେଥିପାଇଁ ଏବେ ମଧ୍ୟ ସମୟ ଅଛି, ଏ ବିଜନେସକୁ ବୁଝି ସୁଝିକି କରନ୍ତୁ। କିଛି ନହେଲେ ଆପଣଙ୍କର ପୁଅର ଫ୍ୟୁଚରଟା ମଧ୍ୟ ବ୍ରାଇଟ୍ ହେଇଯିବ। ବଟ୍ ସିଏ ମୋ କଥାକୁ ଆଜ୍ଞା ହଜମ କରିପାରିଲେନି, ସିଧା ଉଠିକି ପଳେଇ ଯାଇଥିଲେ। ଆଉ ଗୋଟେ ଦୁଇଟା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରିବି ଫ୍ରେଣ୍ଡସ୍। ମୋର ଜଣେ ବଡ଼ ଭାଇ, ଯିଏକି ଏବେ ଭୁବନେଶ୍ୱରରେ ଗୋଟେ କଲେଜରେ ଷ୍ଟୁଡେଣ୍ଟମାନଙ୍କୁ କମ୍ପ୍ୟୁଟର ଶିଖାଉଛନ୍ତି, ୱାନ୍ ଟାଇପ୍ ଅଫ୍ ଲେକ୍ଚରର। ଯାହା ହେଉ, ଭୁବନେଶ୍ୱରରେ 5 ବର୍ଷ ତଳୁ ଘରଟିଏ କରିଛନ୍ତି, EMI ଚାଲିଛି, ବଟ୍ ଆଜି ଯାଏ କମ୍ପ୍ଲିଟ୍ ହେଇପାରିନାହିଁ। ଯଦି କୋଭିଡ଼ ନ ଆସିଥାନ୍ତା, ହୁଏତ ସେ ଘରଟି ସେ କମ୍ପ୍ଲିଟ୍ କରିସାରନ୍ତେଣି। କୋଭିଡ଼ରେ କ୍ଲାସ୍ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା କି ମୋ ପାଖରେ କରିଥିବା ଗୋଟେ LIC ପଲିସିର ପ୍ରିମିୟମ୍ ମଧ୍ୟ ବନ୍ଦ ରହିଛି। ସେ ଯାହା ବି ହେଉ, ପାଖାପାଖି ବର୍ଷେ ତଳୁ ଯେତେବେଳେ ବିଜନେସ୍ ବାବଦରେ ମୁଁ ତାଙ୍କୁ କହିଲି, ସେ ମୋତେ କ'ଣ କହିଲେ ଜାଣିଛନ୍ତି? କହିଲେ, "ଦେଖ ବିଜୟ, ବିଜନେସ୍ ବହୁତ ଭଲ ଅଛି, ତୁ ଯଦି କରୁଛୁ କର, ବଟ୍ ମୁଁ କରିପାରିବି ନାହିଁ। ତୁ ତ ଜାଣିଥିବୁ, ସରୋଜ ପାଣିଗ୍ରାହୀକି ଚିହ୍ନିଥିବୁ, ସେ ଆଜି କୁଆଡ଼େ ବହୁତ ବଡ଼ ଲିଡର ହେଇଗଲାଣି। ସେତେବେଳେ ମୋତେ ପ୍ଲାନ୍ ଶୋ କରିବା ପାଇଁ ଆସିଥିଲା ଆଉ ଗୋଟେ ଆଜବେଷ୍ଟ ଘରେ ଭଡ଼ା ରହୁଥିଲା। MBA course ଚାଲିଥିଲା ବେଳ କଥା ମୁଁ କହୁଛି। ବଟ୍ ଆଜି ତା ପାଖରେ BMW ଅଛି, ଭଲ ଘର ଗୋଟେ ନା ଦୁଇଟା କରିସାରିଲାଣି। କିନ୍ତୁ ମୋତେ ଏଇ ବିଜନେସ୍ ବାବଦରେ ଭଲ ଲାଗିଲାନି, କିଏ ଅନ୍ୟମାନଙ୍କୁ କହିବ ଏ ବାବଦରେ?" ସୋ ମୁଁ ତାଙ୍କୁ ଅବଶ୍ୟ ରିପ୍ଲାଏ ଦେଲି, କହିଲି, "ଭାଇ, ସିଏ ଆମକୁ ଆସିକି ଟ୍ରେନିଂ ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ନେଟୱାର୍କ ତାଙ୍କ ପାଖରେ ଅଛି, ଦେଶ ବିଦେଶରେ ମଧ୍ୟ ତାଙ୍କର ନେଟୱାର୍କ ଏକ୍ସପାଣ୍ଡ କରିସାରିଲାଣି। ଖାଲି BMW ନୁହେଁ, ତା ସହିତ ଆହୁରି ଚାରି ଚାରିଟା ଫୋର୍ ହ୍ୱିଲର ମେଣ୍ଟେନ୍ କରୁଛନ୍ତି। ତା ଭିତରେ ଗୋଟେ ଅପଡେଟେଡ୍ ଗାଡ଼ି ରେଞ୍ଜ ରୋଭର ମଧ୍ୟ ରହିଛି। ଆଉ ଆଜି ଡେଟ୍ରେ ତାଙ୍କର ଇନକମ୍ ମାସକୁ 15 ଲାକ୍ସ କ୍ରସ୍ କରିସାରିଲାଣି। ଆଉ ଦୁଇ ଦୁଇଟା ନୁହେଁ, ତିନି ତିନିଟା ଘର ବନେଇ ସାରିଲେଣି। ଆଉ ଅନ୍ୟ ଜାଗାରେ ମଧ୍ୟ ତାଙ୍କର ପ୍ଲଟ୍ ସବୁ ରହିଛି।" ସୋ ଫ୍ରେଣ୍ଡସ୍, ଏଥିରୁ କ'ଣ ଜାଣିଲେ? ଲୋକ ତ ସକ୍ସେସ୍ ହେବା ପାଇଁ ଚାହାନ୍ତି, ବଟ୍ ଓଭରନାଇଟ୍, ରାତାରାତି ବିନା ପରିଶ୍ରମରେ କେମିତି ମିଳିଯାଆନ୍ତା କି? ସଫଳତା ପାଇଁ ବ୍ୟାକୁଳତା ଦରକାର। ଖାଲି ହାର୍ଡୱାର୍କ ନୁହେଁ, ସ୍ମାର୍ଟଲି ହାର୍ଡୱାର୍କ ମଧ୍ୟ କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଏମିତି ଆଉ ଗୋଟିଏ ଜ୍ୱଳନ୍ତ ଏକ୍ଜାମ୍ପଲ୍ ରହିଛି। ମୋର ସିନିୟର ଅପଲାଇନ୍ ମିଷ୍ଟର ଝଲକମୟ ବେହେରା ସାର୍ ଲାଷ୍ଟ ଟାଇମ୍ ତାଙ୍କ ଘରେ ଯେଉଁ ଡାଇରେକ୍ଟର ମିଟିଂ ହେଇଥିଲା, ସେତିକିବେଳେ ଆମକୁ ଗୋଟେ ଏକ୍ସପିରିଏନ୍ସ ସେୟାର କରିଥିଲେ। କହିଲେ କି ଏଠି ଏମିତି ଲୋକ ଅଛନ୍ତି ଯିଏକି ଏତେ ବଡ଼ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା କଥାଟାକୁ ହଜମ କରିପାରିବେ ନାହିଁ, ବିଶ୍ୱାସ କରିପାରିବେ ନାହିଁ ଏବଂ ଜୀବନ ସାରା ଭାଗ୍ୟବାଦୀ ହେଇକି ରହିଯିବେ। ଆଉ ତାକୁ ବଦଳେଇବା ପାଇଁ ବାରମ୍ବାର ଚେଷ୍ଟା କରିବାଟା ବୋକାମି ଆଜ୍ଞା। ତାଙ୍କର ଭଦ୍ରକ ଟାଉନରେ ଜଣେ ବହି ଦୋକାନୀ ସବୁବେଳେ ଥଟ୍ଟା କରନ୍ତି, କୁହନ୍ତି, "ଝଲକ, ତୁମେ ସବୁବେଳେ ଖାଲି ଅଡି କାରରେ ବୁଲିବ, ଫ୍ଲାଟ୍ ବନେଇବ, ଦେଶ ବିଦେଶ ବୁଲିବ ବୋଲି କଥାବାର୍ତ୍ତା ହେଉଛ। ହଉ ଦେଖ, ଏମିତି ତ ମୁଁ ବହୁତ ଲୋକଙ୍କୁ ଦେଖିଲିଣି, ଆଉ ଖାଲି ବାକି ରହିଛି ତମମାନଙ୍କୁ ଦେଖିବା ପାଇଁ।" ଏମିତି ଚାହୁଁ ଚାହୁଁ ପୁରା 10 ବର୍ଷ ବିତିଗଲା। ତା ଭିତରେ ସାର୍ ଯାହା ଯାହା ସବୁ କହୁଥିଲେ, ସେ ସବୁ କିଛି ଆଚିଭମେଣ୍ଟ କରିସାରିଛନ୍ତି। ଆଉ ସେ ବହି ଦୋକାନୀ ଯାହା ସବୁ ଭାବିଥିଲା, ଆଜି ମଧ୍ୟ ସେସବୁ ସେ ନିଜେ ପାଇଛି। ଯେମିତିକି ସେଇ ବହି ଦୋକାନରେ ବସିଥିଲା, ଆଜି ବି ସେହି ବହି ଦୋକାନରେ ବସିଛି। ତେଣୁ ସେହି ଲୋକ ଯିଏକି ନିଜର କରୁଥିବା କାମ ସହିତ ଦିନକୁ ମାତ୍ର 2-3 ଘଣ୍ଟା କମ୍ଫର୍ଟେବିଲିଟିରୁ ବାହାରିକି ବ୍ୟାକୁଳ ଭାବରେ ସଫଳତା ପାଇବା ପାଇଁ ପୁରା 5 ବର୍ଷ ମାଇଣ୍ଡ ସେଟ୍ କରିକି ପରିଶ୍ରମ କରିବ, କେବଳ ସିଏ ହିଁ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାର ସୌଭାଗ୍ୟ ଅର୍ଜନ କରିବ। ଚାଲନ୍ତୁ, ସଫଳତା କ'ଣ, କେମିତି ସଫଳତା ମିଳେ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ସହିତ ଆଜିର ଭିଡ଼ିଓଟିକି ଏଣ୍ଡ କରିବା। ଏକଦା ଗୋଟେ ଗୁରୁ ଆଶ୍ରମରେ ଜଣେ ଶିଷ୍ୟ ସର୍ଟକଟ୍ରେ ସଫଳତା ପାଇବା ପାଇଁ ଗୁରୁଙ୍କୁ ସବୁବେଳେ ନେହୁରା ହେଉଥାନ୍ତି। ସେଥିପାଇଁ ଗୋଟେ ଦିନ ଗୁରୁଜୀ ସେହି ଶିଷ୍ୟକୁ ନଦୀ ଭିତରକୁ ଡାକିକି ନେଇଗଲେ ଏବଂ ମଝି ନଈରେ ବଳପୂର୍ବକ ଶିଷ୍ୟକୁ ବୁଡ଼େଇକି ରଖିଲେ। ଶେଷରେ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଶିଷ୍ୟ ଜଣକ ନଈ ଭିତରୁ ବାହାରକୁ ଦୌଡ଼ିକି ପଳେଇ ଆସିଲା। ତାପରେ ଗୁରୁଦେବ ଜଣକ କହିଲେ, ନଈ ଭିତରେ ଯେତେବେଳେ ତୁମେ ବୁଡ଼ିକି ରହିଥିଲ, ପ୍ରାଣ ବିକଳରେ ନିଶ୍ୱାସ ଖୋଜୁଥିଲ, ବ୍ୟାକୁଳ ହେଇକି ଜୀବନ ବଞ୍ଚାଇବାକୁ ଚାହୁଁଥିଲ, ସଫଳତାକୁ ମଧ୍ୟ ସେଇଭଳିଆ ବ୍ୟାକୁଳ ଭାବରେ ତୁମେ ଯଦି ଖୋଜିବ, ତାହେଲେ ଯାଇକି ସଫଳତା ତୁମ ହାତ ମୁଠାକୁ ଆସିବ। ସୋ କିଛି ୱରିଡ୍ ହେବାର ନାହିଁ ମାଇ ଡିୟର ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଈଶ୍ୱର ସେମିତି ସଫଳତା ପାଇବା ପାଇଁ ବ୍ୟାକୁଳ ହେଇଥିବା ଲୋକମାନଙ୍କୁ ରଖିଛନ୍ତି ଆଉ ଆମକୁ ମଧ୍ୟ ସେଇଭଳିଆ ଲୋକ ଆଗକୁ ମିଳିବେ, ଯେମିତି ଅନ୍ୟମାନଙ୍କୁ ମିଳିଛନ୍ତି। ସେଥିପାଇଁ ତ ଆଜି କୋଟି କୋଟି ଲୋକ ଡାଇରେକ୍ଟ ସେଲିଂ ବା ନେଟୱାର୍କ ମାର୍କେଟିଂରେ କାମ କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। ସେଥିପାଇଁ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ, ଈଶ୍ୱରଙ୍କ ଉପରେ ମଧ୍ୟ ଭରସା ରଖନ୍ତୁ ଆଉ ଡାଇରେକ୍ଟ ସେଲିଂର ଏଜୁକେସନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ଆଉ ମୁଁ ଆପଣଙ୍କୁ ପୁରା ଟପ୍ରେ ଦେଖିବାକୁ ଚାହୁଁଛି। ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks a lot and wish you